ରାଜ୍ୟ ମହିଳା କମିଶନଙ୍କ ନିକଟରେ ଡିମ୍ପଲ କରିଥିବା ମାମଲାକୁ କ୍ଲୋଜ୍ କଲେ କମିଶନ। ଡିମ୍ପଲଙ୍କ ଅଭିଯୋଗ ଆଧାରରେ ମହିଳା କମିଶନ ମାମଲାକୁ ଗ୍ରହଣ କରିଥିଲେ। ମାତ୍ର ଦୁଇ ଦୁଇଟି ନୋଟିସ୍ ପରେ ବି କମିଶନଙ୍କ ନିକଟରେ ହାଜର ହେବା ତ ଦୂରର କଥା, ନୋଟିସର ଉତ୍ତର ମଧ୍ୟ ରଖିନଥିଲେ ଡିମ୍ପଲ। ସେପଟେ ସୁମିତ ମାମଲା କୋର୍ଟରେ ବିଚାରାଧୀନ ଥିବା ଦର୍ଶାଇ କମିଶନଙ୍କ ନିକଟରେ ହାଜର ହୋଇପାରିବେ ନାହିଁ ବୋଲି ଲିଖିତ ଭାବେ ନିଜ ଉତ୍ତର ରଖିଛନ୍ତି। ଫଳରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ମିନତୀ ବେହେରା ମାମଲାକୁ କ୍ଲୋଜ୍ କରିଛନ୍ତି। ଅନ୍ୟପକ୍ଷେ ସୁମିତଙ୍କ ଜେଜେମା ବିବାସିନୀ ସାହୁଙ୍କ ଅଭିଯୋଗକୁ ଗ୍ରହଣ କରି ତାଙ୍କୁ ଓ ତାଙ୍କ ସହିତ ଥିବା ଅନ୍ୟ ସଦସ୍ୟଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବ୍ରହ୍ମପୁର ଏସ୍ପିଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
23/12/21ରେ ଆମର ଆଉ ଗୋଟେ ଡେଟ୍ ହେଇଛି। ଏ ଡେଟ୍ରେ ଯେ ପୀଡ଼ିତା ଯିଏ କମ୍ପ୍ଲେନ୍ କରିଛନ୍ତି ସେ ଆବସେଣ୍ଟ ରହିଛନ୍ତି, କିନ୍ତୁ ଅପରପକ୍ଷ ଯେ ତାଙ୍କର ହଜବେଣ୍ଡ ଅଛନ୍ତି ସୁମିତ, ସେ ଗୋଟେ ରିଟିନ୍ରେ ଜଣେଇଛନ୍ତି ୱିଥ୍ ମାନେ କୋର୍ଟ ଡକୁମେଣ୍ଟ ସହିତ ଯେ ତାଙ୍କର ସବଜେକ୍ଟ ମ୍ୟାଟର୍ ଅଛି, କୋର୍ଟରେ କେସ୍ ଅଛି, ଥାନାରେ ମଧ୍ୟ ସେ କମ୍ପ୍ଲେନ୍ କରିଥିଲେ, ସେଠି ମଧ୍ୟ ତାଙ୍କର କେସ୍ ଅଛି, ତେଣୁ ସେ କମିଶନରେ ହାଜର ନ ହେବା ପାଇଁ ସେ ଲେଖିଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେହେତୁ କୋର୍ଟରେ ସବଜେକ୍ଟ ମ୍ୟାଟର୍ ଅଛି, ଆମେ କେସ୍ଟି କ୍ଲୋଜ୍ କରିଦେଉଛୁ। ସୁମିତର ଜେଜେମା ଯେଉଁ କମ୍ପ୍ଲେନ୍ ଦେଇଥିଲେ ସେଇ ଅନୁସାରେ ଆମେ ଏସ୍ପିକୁ ମଧ୍ୟ ଚିଠି ଲେଖିଛୁ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ ଓ ଉତ୍ତମ ପରିବେଶ ହେବ, ପରସ୍ପର ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ତାଙ୍କର ପ୍ରତିବାଦ ରହିବ, ସେ କ୍ଷେତ୍ରରେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଏସ୍ପିକୁ ମଧ୍ୟ ଆମେ କମିଶନ ତରଫରୁ ଚିଠି କରିଛୁ, ଅର୍ଡ଼ର କରିଛୁ।